Good morning friends, welcome back to our new vlog. ଏବେ ଟାଇମ୍ ଆସି ହେଇଗଲାଣି 9:20। ମୁଁ ଏବେ ଉଠିଲି, କାହିଁକିନା କାଲି ଯେଉଁ ମୁଁ କହୁଥିଲି ମୋର ମାନେ ଆଖିରେ ଦୁଇଟା ଇଏ ହେଇଛି, ନାଲି ପଡ଼ିଛି ଆଉ ଭଲ ହେଉନି ଜମା। ମୁଁ ଔଷଧ ଆଣିକି ବି ପକୁଛି। ପୁରା ଦୁଇଟା ସାରା ଆଖି ନାଲ ପଡ଼ିଛି, ଦେଖିପାରୁଥିବେ। ଆଉ ସେଇଥିପାଇଁ ମୁଁ ଚଷମା ସବୁବେଳେ ପିନ୍ଧିକି ରହୁଛି। ପିଲେ ଏଠି ବସିକି ଭାତ ବସୁଛନ୍ତି ଆଉ ମା ଏଠି ଯୋଗାଡ଼ କରୁଥିଲା କଖାରୁ ଗୋଟେ। ଉଠିକି ଗଲା ପୁରା, ଫୋନ୍ ଆସିଗଲା ତାର, କାହା ଫୋନ୍ ଗୋଟେ ଆସିଲା, ସେ ଉଠିକି ଗଲା। ଭୁଜାର ଖାଇବା ପାଇଁ କିସ କରୁଛ?
ଆଳୁ, ବିଲାତି, ମାଛି ରନ୍ଧା, କୁନ୍ଦୁରି, ତାଟିଆ ବସା।
ହଉ, ତାଟିଆ ବସା କି ତାଟିଆରେ ବସାଇଲେ ହେଇଯିବ ତାଟିଆ।
ଆଉ ହେଉଛି ମିକ୍ସଚର, ଲଙ୍କା, ଲୁଣ ଆଉ କାକୁଡ଼ି ଆଉ ଆମ୍ବ, ମିଠା ବି ଅଛି।
ମିଠା ମୁଁ ଖାମିନି।
ଆଉ ଏତେ ଖାଇବା।
ହଉ, ଏବେ ବ୍ରସ୍ଟା କରିନେବା। ଏଇଠି ମୁଁ ରଖିଦେଇଥିଲି ଆଗେ ବ୍ରସ୍ଟା, ଭିଡ଼ିଓ କରିନଥିଲି, ସେଇଥିପାଇଁ ଆଗେ ଏଇଠି ବ୍ରସ୍ଟା ମାନେ ଇଏ କରି ରଖିଦେଇଥିଲି। ତ ଏବେ ଟିକେ ଧୋଇଦେବା, ତାପରେ ବ୍ରସ୍ କରିବା। ଆଉ ଆକ୍ଚୁଆଲି ମୋ ପାଖରେ ବ୍ରସ୍ଟା ରହିବନି। ଏଇ ବ୍ରସ୍ଟା ମୁଁ ଆଣିଥିଲି ଏଇ 10-12 ଦିନ ହେବ ନା, ଏଇ 10-12 ଦିନ ଖଣ୍ଡେ ହେବ ବ୍ରସ୍ଟା ଆଣିଥିଲି। କେମିତି ହେଇଛି ଖାଲି ଦେଖନ୍ତୁ, ମାନେ ତାକୁ ପୁରା ଚୁବିକି ଖାଇ ଦେଇଛି। ତ ଏବେ ବ୍ରସ୍ଟା କରିନେବା। ପାଗଟା ଦେଖନ୍ତୁ ପୁରା, ଆଜି ପାଗଟା ପୁରା ମାନେ ଖରା ନାହିଁ, ଖରା ନାହିଁ, କିନ୍ତୁ ମେଘୁଆ ପାଗ କରିଛି। ମେଘ ହେଉନାହିଁ, କିନ୍ତୁ ପାଗଟା ମେଘୁଆ କରିଛି। ଆଉ ପାଗଟା ପୁରା ଆଜି ମସ୍ତ ଅଛି। 9ଟା 9:30 ହେଲାନି, କିନ୍ତୁ ପାଗ ପୁରା ଅନ୍ଧାରିଆ କରିଛି, ଯେମିତି ସକାଳ ପୁରା। ଆଉ ଆମର ଏଠି ତ ଲିଚୁ ଗଛ ହେଇଛି, ଆପଣମାନେ ଜାଣନ୍ତି। ଆଉ ଯେଉଁ ତୁଳସୀ ଗଛ ମୁଁ ଲଗେଇଥିଲି, ଛୋଟିଆ ତୁଳସୀ ଗଛ, ଖାଲି ଏତିକି ଗୋଟେ ଛୋଟି ତୁଳସୀ ଗଛ। ଦେଖନ୍ତୁ, ଏଇଟା ହେଇଗଲାଣି, ଏତେ ବଡ଼ ହେଇଗଲାଣି ଗଛଟା। ଆଉ ଏଇଟା ମୁଁ ଲଗେଇଥିଲି। ଏଇଟା ସିଲି ଲଗେଇଥିଲେ। ଏଇଟା ବି ଛୋଟ ଗଛ ଥିଲା, ଏଇଟା ବି ନାଇଁ, ବଡ଼ ହେଇଗଲାଣି, କେତେ ବଡ଼ ପୁରା ଦେଖନ୍ତୁ। ଏଇଟା ଯେଟା ଲଗାଇଲି, ମାନେ ବୃନ୍ଦାବତୀ ଉପରେ ଯେଟା ଲଗାଇଛି, ସେଇଟା ମୁଁ ଲଗେଇଥିଲି। ସେ ଆମ୍ବଟା କଢ଼େଇଲା କାଳୁ ହେଲା ନା ପାଚି ଆମ୍ବ?
ମାନେ କଞ୍ଚା ଆମ୍ବ।
ହଁ, ତାଙ୍କର ଯେଉଁଠି ହୁଏ ଘର ଆଗରେ ତ।
ଆଗେ ଏଟା କାଟିନି।
ହୁଁ।
ସେ ପଚାଟା କାଟିନି। କାଲି କଞ୍ଚା ଥିଲା, ଆଜି ନାଇଁ।
ପାଚିଗଲାଣି।
ମାନେ ତପ୍ତ।
ପଚିଗଲାଣି।
ଆମ୍ବ ପାଚିଯିବ।
ସେ ଆମ୍ବଟା ପୁରା ସିଟା ନାହିଁ। ହୁଁ।
ଆମ୍ବଟା ଏଇରକମ ପୁରା କଞ୍ଚା କଞ୍ଚା।
ପୁରା ଧଳା ଦେଖାଉ ତ, ସିଟା ପଡ଼ିଛି ନା ସିଟା ସେଇଟା?
ତା ରଙ୍ଗ ଏଇରକମ।
ହୁଁ।
ଏଇରକମ, ତା ଟିକେ ବ୍ଲଡ ସର୍ଟ ହେଇଛି।
ବ୍ଲଡ଼ ସରିଛି।
ମିଠା।
ଏଠି ଆମ୍ବ ଯୋଗୁଡ଼ା ଅଛି, ଆମ୍ବ ଖିଆ ହେବ। ଆଉ ଏଠି କଖାରୁ କାଟା ହେଉଛି, କଖାରୁ ଘାଣ୍ଟ ହେବ। ଆଜି ଗୁରୁବାର ଅଛି ନା, ମାଛ ଆସିବ କି ଆସିବନି ଠିକ୍ ନାହିଁ। ମାଛ ତ ଏମାନେ ଖାଇବେନି, ଆମେ ଦୁଇ ଜଣ ଖାଇବା।
ପଚିଛି।
ପଚିଶ।
ଆଉ ସେ ଆଗ ଥର ଯେ କଞ୍ଚା ଆମ୍ବ ଦେଇଥିଲେ, ସେକୁ ଏଇରକମ ହେଇଥିଲା।
କଞ୍ଚା ଆମ୍ବ ବିଷୟରେ କହିଲା।
ଏଇଟା ବି କଞ୍ଚା ଦେଇଥିଲେ।
ତ ମୁଁ ଏବେ ବ୍ରସ୍ କରିକି ପଳେଇ ଆଇଲି। ଆଉ ଆଖିଟା ପୁରା କେମିତି ନାଲ ପଡ଼ିଛି ଦେଖ, ସେଇଥିପାଇଁ ମୁଁ ଚଷମାଟା ପିନ୍ଧିକି ସବୁବେଳେ ମାନେ ବୁଲୁଛି। ଆଉ ଏବେ ବ୍ରସ୍ କରିକି ଆସିଲି, ଏବେ ଖାଇବି। ବାହାରେ ବି ବର୍ଷା ଅଳ୍ପ ଅଳ୍ପ ପକିଗଲାନି। ଆଉ ମୋର ଏଇଠି ଖାଇବା ବାଢ଼ିକି ରଖାହେଇଛି। ଏଠି ସମସ୍ତେ ଖାଇସାରିଲେଣି। 10ଟା ହେଲାନି, 9:30, 10ଟା ହେଇଗଲାନି। ଆଉ ସମସ୍ତେ ଖାଇସାରିଲେଣି, ମୋ ପାଇଁ ଏଠି ବାଢ଼ିକି ରଖାହେଇଛି, ମୁଁ ଖାଇବି। କିସ ବାଢ଼ା ହେଇଛି ଏଠି, ତାଟିଆସା ହେଇଛି, ସେଟା ବାଢ଼ା ହେଇଛି। ଆଉ ଏଠି ବାଦାମ ଭଜା ବି ବଇଛି, କଞ୍ଚା ଲଙ୍କା ଅଛି। ପୂଜା କରୁଛନ୍ତି।
ଭୁଜା ପତ୍ର ନିଅ।
ନା, ଅତି କହିବି।
ମିକ୍ସଚର ନା ବନ୍ଦ?
ନା, ମିକ୍ସଚର ଖିଆ ହେବନି। ଏଇଟା ତାଟିଆ ହେଇଛି, ଏଇଟା ତାଟିଆ ଖାଇମି ଆଉ ବାଦାମ ଭଜା ବି ଖାଇମି, ବାଦାମ ଭଜା ଦୁଇଟା ଖାଇମି।
ବାଦାମ।
କଞ୍ଚା ଲଙ୍କା ଅଛି ଯେ, ଏଇଟା କଞ୍ଚା ଲଙ୍କା। ପାଣିଟା ଗୋଡ଼େଇଦେବା। ପାଣିଟା ଗଲେ ମାନେ ମେସିନ୍ରେ ଭୁଜା ଭଜା ହେଉଛି ନା, ମେସିନ୍ରେ ଭୁଜା ଭଜା ହେଉଛି ପୁରା, ମାନେ କେରକୁ ସବୁ ଭାଜା ହେଉଛି ଠିକ୍ ନାହିଁ ହେଲା। କେତେ ଇଏ ଭଲ ଦେଖ ତ, ଖାଲି I ପାଣିରେ କେରକୁ ହେଇଗଲା ଦେଖ।
ଚାଉଳ ଧୋଉନାହାନ୍ତି?
ନା, ଚାଉଳ ଧୁଅନି।
କମ୍ କମ୍ ଧୁଅନ୍ତି।
ଏବେ ଖାଇଦେବା।
ସେଦିନ କଞ୍ଚା ଲଙ୍କା ଗୋଳେଇ ଦିଅ, ଆଉ ଟିକେ ଟେଷ୍ଟି ଲାଗିବ।
ହୁଁ।
ଗୋଳିଛ ନା?
କଞ୍ଚା ଲଙ୍କା ଗୁଳିନି। ମୋର ଏବେ ଖିଆ ସରିଗଲାଣି ପୁରା। ଆଉ ଏଠି ବାହାରେ ବର୍ଷା ହେଉନଥିଲା, ବର୍ଷା ଏବେ ବର୍ଷା ହେଉଛି। ବାହାରେ ଜମା ବର୍ଷା ହେଉନଥିଲା, ଏବେ ତ ବର୍ଷା ଷ୍ଟାର୍ଟ ହେଇଛି। ଏଠି ସେ କଳପତ୍ର ବସିକି ସିଲି ମାଜୁଛନ୍ତି, କଢ଼ା ମାଜୁଛନ୍ତି। ସେଠି ତ ଭାତ ବସିଛି, ମା ତାର ଯୋଗାଡ଼ କରୁଛି ଶାଗ, କଖାରୁ ଯୋଗାଡ଼ କରୁଥିଲା, କଖାରୁ ଯୋଗାଡ଼ ସରିଗଲାଣି, ଏବେ ଶାଗ ଯୋଗାଡ଼ୁଛି। ଏବେ ଆମର ଏଇଠି ଦଣ୍ଠା ଭାଙ୍ଗିକି ପକା ହେଇଛି, ସଜନା ଦଣ୍ଠା। ଆଉ ଏଗୁଡ଼ା ଆଜି ବାନ୍ଧିକି ଆଜି ବିକ୍ରି ହେବ। ଆଜି ଆମର ଗାଁ ହାଟ ଅଛି। ମୁଁ ଏବେ ଯାଉଛି ଟିକେ କ୍ଷୀର ଆଣିବା ପାଇଁ। କାଲି ଯେଉଁ କ୍ଷୀର ଆଣିବା ପାଇଁ ଯାଇଥିଲି, ଆଉ ସେଇଠି କ୍ଷୀର ଆଣିବା ପାଇଁ ଯିବି। ମେଘ ହେଉଥିଲା ସେତେବେଳେ, କିନ୍ତୁ ଏବେ ଖରା ଦେଖିଲାନି। ସ୍କୁଟିଟା ମୋର ଏଇଠି ଠିଆ ହେଇଛି, ସ୍କୁଟିଟା ନେଇକି ଚାଲିଯିବି। ଆଉ ଅନ୍ ହେଇଗଲା। ଘରକୁ କ୍ଷୀର ନେବା ପାଇଁ ଆସିଥିଲି। କାଲି ଗୋଟେ ଜିନିଷ ଦେଖେଇ ନଥିଲି, ଆଜି ଦେଖାଉଛି ତୁମକୁ। ଆଉ ଦେଖନ୍ତୁ ଏଇଠି କେତେ ଏଇ ଗଛଟାରେ କେତେ ଫୁଲ ଖାଲି ଫୁଟିଛି, ମାନେ ଏତେ ସୁନ୍ଦର ଫୁଲ ଫୁଟିଛି। ହେଇ ପୁରା ଗଛଟା ଫୁଲ ଫୁଟିକି ପୁରା ଭରପୁର ହେଇଛି, ପୁରା ପୁରା ଭରପୁର ହେଇଛି ପୁରା। ଫୁଲ କେତେ ଜୋର ଫୁଟିଛି, ପୁରା ପୁରା ଭରପୁର। ଏଠି ଘଣ୍ଟଙ୍କା ସବୁ ଚାଲିଛି। ଆଉ ମାଛ ଆଜି ଆସିନି, ମାନେ ମାଛ ଖାବେନି। ଆଉ ଆମ ଦୁଇ ଜଣଙ୍କ ପାଇଁ ମାଛ ଆସିନି। ସେମାନେ ଭାଇ ଖାଇବ ଅଣ୍ଡା ଭଜା, ଆଉ ମୁଁ ଖାଇବି ଅଣ୍ଡା ସିଝା। ଏଠି ସିଝା ହେଉଛି ଅଣ୍ଡା, ଏଠି ଅଣ୍ଡା ସିଝା ହେଉଛି। ଏଠି କିସ ହେଇକି ଗୋଟେ ବଇଛି ଦେଖି, ଡାଲି ହେଇକି ବଇଛି।